ମୃତ ପିତାଙ୍କର ସମ୍ପତ୍ତିରେ ଝିଅଙ୍କର ନାହିଁ ଅଧିକାର। ସମ୍ପତ୍ତିରେ ଅଂଶ ଦାବି କରିପାରିବେ ନାହିଁ ତାଙ୍କର ଝିଅ। ପିତାଙ୍କ ସମ୍ପତ୍ତିରେ ପୁଅ ହିଁ ଆଇନଗତ ଉତ୍ତରାଧିକାରୀ। ଏଭଳି କିଛି ରାୟ ଯେତେବେଳେ କୋର୍ଟ ଦେଉଛନ୍ତି, ତେବେ ତାକୁ ନେଇ ଆପଣଙ୍କ ମନରେ ସନ୍ଦେହ ନିଶ୍ଚିତ ଭାବରେ ସୃଷ୍ଟି ହେଉଥିବ ଯେ କୋର୍ଟ ଏଭଳି ନିଷ୍ପତ୍ତି କାହିଁକି ନେଲେ, ଏହା ପଛର କାରଣ କ'ଣ ହୋଇଥାଇପାରେ। ଯାହା ଖବର ରହୁଛି, ଏ ଖବରଟିକୁ ଜାଣିବା ପରେ ଆପଣଙ୍କ ମନରେ ଉତ୍କଣ୍ଠା ତ ବଢ଼ୁଥିବ, ତା ସହିତ ଜାଣିବା ପାଇଁ ଇଚ୍ଛା ମଧ୍ୟ ଜାଗ୍ରତ ହେଉଥିବ ଯେ ପ୍ରକୃତରେ ଏଭଳି ନିଷ୍ପତ୍ତି କୋର୍ଟ ଯଦି ଦେଲେ, ତେବେ ଏହା ପଛର କାରଣ କ'ଣ ରହିଛି ଏବଂ ଏହା କେବେକାର ନିଷ୍ପତ୍ତି ଏବଂ ଏଭଳି ନିଷ୍ପତ୍ତି ପଛରେ କୋର୍ଟ କ'ଣ କେଉଁ କେଉଁ ଜିନିଷ ଏବଂ କେଉଁ କେଉଁ ତଥ୍ୟ ପ୍ରମାଣକୁ ଆଧାର କରି ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆସନ୍ତୁ ଜାଣିବା ଯେ ପ୍ରକୃତରେ କୋର୍ଟଙ୍କର ଏ ନିଷ୍ପତ୍ତି କାହିଁକି। କୋର୍ଟ ଯାହା କହିଛନ୍ତି ଯେ ମୃତ ପିତାଙ୍କର ସମ୍ପତ୍ତିରେ ଝିଅଙ୍କର ଅଧିକାର ନାହିଁ। ତେବେ ଝିଅଙ୍କର ଅଧିକାର ବାବଦରେ କୋର୍ଟ ବିସ୍ତୃତ ଭାବରେ ଏକ ବିବରଣୀ ଉପରେ ଆଲୋଚନା କରିଥିଲେ ଏବଂ ଏକ ପୁରୁଣା ମାମଲାର ଆଲୋଚନା କରିବା ସମୟରେ କୋର୍ଟ ସେ ସମୟରେ, ଯେଉଁ ସମୟରେ ପିତାଙ୍କର ମୃତ୍ୟୁ ଘଟିଥିଲା, ସେ ସମୟର କୋର୍ଟ ଆଇନରେ କ'ଣ ପ୍ରାବଧାନ ରହିଥିଲା ତାକୁ ଆଧାର କରି ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ତେବେ ସମ୍ପତ୍ତିର ଅଂଶ ଝିଅମାନେ ଦାବି କରିପାରିବେ ନାହିଁ, ଏଭଳି କିଛି ରାୟ ମଧ୍ୟ କୋର୍ଟ କହିଛନ୍ତି। ଏହା ପଛର ମଧ୍ୟ କାରଣ ହେଉଛି ଯେ ପୁରୁଣା 1956 ପୂର୍ବରୁ ଯେଉଁ ବ୍ୟକ୍ତିଙ୍କର ବାପା, ଯେଉଁ ଝିଅଙ୍କର ବାପାଙ୍କର ମୃତ୍ୟୁ ଘଟିଥିବ ଏବଂ ସେ ଯଦି ସମ୍ପତ୍ତିରେ ଅଧିକାର କରି ପାଇଁ ଦାବି କରୁଛନ୍ତି, ଯଦି ତାଙ୍କର ବାପାଙ୍କର ମୃତ୍ୟୁ 1956 ଆଇନ ପୂର୍ବରୁ ହୋଇଥିବ, ତେବେ ସେଭଳି ପରିସ୍ଥିତିରେ ଝିଅଙ୍କୁ କୌଣସି ଆଇନ ବା ସମ୍ପତ୍ତିରେ ଅଧିକାର ମିଳିବ ନାହିଁ ବୋଲି ମଧ୍ୟ କୋର୍ଟ କହିଥିଲେ। କାରଣ ଯେଉଁ ସମୟରେ ତାଙ୍କର ବାପାଙ୍କର ମୃତ୍ୟୁ ଘଟିଥିବ, ସେ ସମୟରେ ଯେଉଁ ଆଇନ ରହିଥିବ ସେହି ଅନୁସାରେ ହିଁ ବିଚାର କରାଯିବ। ତେଣୁ 1956 ପୂର୍ବରୁ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ଘଟୁଛି ଏବଂ ତାଙ୍କର ପିଲାଛୁଆ ବା ପୁଅ ଝିଅ ଯଦି ସମ୍ପତ୍ତି ଭାଗବଣ୍ଟା କରିବା ବା ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନଙ୍କୁ ତାଙ୍କ ବାପାଙ୍କର ମୃତ୍ୟୁ ଯଦି 1956 ପୂର୍ବରୁ ହୋଇଥିବ, ତେବେ ସେ ସମୟରେ ହିଁ ଆଇନକୁ ବିଚାରକୁ ନିଆଯାଇ ସମ୍ପତ୍ତି ଭାଗବଣ୍ଟା ଏବଂ ବିକ୍ରିବଟା କରିପାରିବେ। ତେବେ ଏଭଳି ଏକ ମାମଲାର ରାୟ କରି କୋର୍ଟ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ଏବଂ ପିତାଙ୍କର ସମ୍ପତ୍ତିରେ ପୁଅ ହିଁ ଆଇନଗତ ଉତ୍ତରାଧିକାରୀ ବୋଲି ଛତିଶଗଡ଼ ହାଇକୋର୍ଟଙ୍କର ରାୟକୁ ଆମେ ଯଦି ତର୍ଜମା କରିବା, ସେଥିରୁ ଗୋଟିଏ କଥା ଆମେ ଜାଣିବାକୁ ପାଇବା ଯେ କୋର୍ଟ ଯେଉଁ ସମୟରେ ଯେଉଁ ବ୍ୟକ୍ତିର ମୃତ୍ୟୁ ଘଟୁଛି, ସେହି ସମୟରେ କେଉଁ ଆଇନ ଥିଲା, ସେହି ଆଇନ ଅନୁସାରେ ସମ୍ପତ୍ତି ଭାଗବଣ୍ଟା କେମିତି କରାଯାଇଥାଏ ଏବଂ ଗୋଟିଏ ଆଇନର ପ୍ରାବଧାନ ଅନୁସାରେ ଯେତେବେଳେ ସମ୍ପତ୍ତି ଭାଗବଣ୍ଟା ହୁଏ, ପୁଅ ଏବଂ ଝିଅ ଭିତରେ ଏହା କେମିତି ଭାଗବଣ୍ଟା କରାଯିବ, ପୁଅଙ୍କୁ ଅଗ୍ରାଧିକାର ଦିଆଯିବ ନା ଝିଅଙ୍କୁ ଅଗ୍ରାଧିକାର ଦିଆଯିବ ନା ନାହିଁ, ସେ ବାବଦରେ ଛତିଶଗଡ଼ ହାଇକୋର୍ଟଙ୍କର ରାୟ କ'ଣ ରହିଛି, କେମିତି ଏ ରାୟଟିର ମାମଲା ବିଚାରାଧୀନ ରହିଥିଲା ଏବଂ କେଉଁଭଳି ଭାବରେ ଏ ମାମଲାର ରାୟ ପ୍ରକାଶ ପାଇଲା, ଏ ସମ୍ପର୍କିତ ଖବର ଜାଣିବା ପାଇଁ ମୋ ସହିତ ଭିଡ଼ିଓଟିକୁ ଆଗ ପର୍ଯ୍ୟନ୍ତ ବା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଛତିଶଗଡ଼ କୋର୍ଟ ରାୟ ଦେଇଛନ୍ତି ଯେ ଜଣେ ଝିଅ ତାଙ୍କର ମୃତ ପିତାଙ୍କର ସମ୍ପତ୍ତିରେ ଅଂଶ ଦାବି କରିପାରିବେ ନାହିଁ, ଯଦି ସେ ହିନ୍ଦୁ ଉତ୍ତରାଧିକାରୀ ଆଇନ 1956 ଲାଗୁ ହେବା ପୂର୍ବରୁ ତାଙ୍କର ବାପା ମୃତ୍ୟୁବରଣ ଯଦି କରିଛନ୍ତି, ସେ ଦାବି କରିପାରିବେ ନାହିଁ। ଯଦି ତାଙ୍କର ବାପାଙ୍କର ବା ଯେଉଁ ବ୍ୟକ୍ତି ଜଣକ ଦାବି କରୁଛନ୍ତି ବା ଯେଉଁ ଝିଅ ଜଣକ ବାପାଙ୍କ ସମ୍ପତ୍ତିରେ ଅଂଶୀଦାର ହେବା ପାଇଁ ଦାବି କରୁଛନ୍ତି, ଯଦି ତାଙ୍କର ବାପାଙ୍କର ମୃତ୍ୟୁ 1956 ପୂର୍ବରୁ ହୋଇଯାଇଛି, ତେବେ ସେଇ ଆଇନ ଅନୁସାରେ ଯାହା ନିୟମ ରହିଛି, ସେହି ଆଇନକୁ ଅନୁଧ୍ୟାନ କରିବା ପରେ ଏଭଳି ରାୟ ଦେଇଛନ୍ତି କୋର୍ଟ। ତେବେ ଛତିଶଗଡ଼ କୋର୍ଟଙ୍କର ଏଭଳି ରାୟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ ଚର୍ଚ୍ଚା ଏଥିପାଇଁ କୁହାଯାଉଛି ଯେ ବର୍ତ୍ତମାନର ଆଇନ ତ ପୁଅ ଏବଂ ଝିଅଙ୍କୁ ସମାନ ଅଧିକାର ଦେଉଛି, କିନ୍ତୁ ଏଭଳି ରାୟ କାହିଁକି କୋର୍ଟ ଦେଲେ? ହଁ ଆଜ୍ଞା, ଏ ପ୍ରଶ୍ନ ଯଦି ଆପଣଙ୍କ ମନକୁ ଆସୁଛି, ମୁଁ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଏଭଳି ପ୍ରଶ୍ନ ଯଦି ମନକୁ ଆସୁଛି ଆପଣଙ୍କର, ତେବେ ଆପଣ ଜାଣି ରଖନ୍ତୁ ଯେ କୋର୍ଟ ସଫା ସଫା କହିଛନ୍ତି ଯେ 1956 ପୂର୍ବରୁ ଯଦି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟୁଛି, ସେହି ଅନୁସାରେ ହିଁ ଆଇନ ଲାଗୁ ହେବ ଏବଂ 1956 ପୂର୍ବରୁ ଯାହା ଆଇନ ରହିଛି, ସେ ଆଇନ କହୁଛି ଯେ ପୁଅଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ ପୁଅଙ୍କୁ ହିଁ ବାପାଙ୍କ ସମ୍ପତ୍ତିର ସମସ୍ତ ଉତ୍ତରାଧିକାରୀ ଭାବରେ ଚୟନ କରାଯିବ, ଝିଅଙ୍କୁ ବାଦ ଦିଆଯିବ। 1956 ପୂର୍ବର ଆଇନ କହୁଛି। ସେଥିରେ କିଛିଟା ଏପଟ ସେପଟ ମଧ୍ୟ ହୋଇପାରେ ସ୍ଥାନ କାଳ ପାତ୍ର ବିଶେଷରେ, ତାକୁ ମଧ୍ୟ କୋର୍ଟ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି। ତେବେ କୋର୍ଟ କହିଛନ୍ତି ଯେ ଏପରି କ୍ଷେତ୍ରରେ ଉତ୍ତରାଧିକାରୀ ମିତାକ୍ଷର ଆଇନ ଦ୍ୱାରା ପରିଚାଳିତ ହୁଏ। ମିତାକ୍ଷର ଆଇନ କ'ଣ ତାହା ମଧ୍ୟ ମୁଁ ଆପଣଙ୍କୁ କହିବି, ଯାହା 1956 ଆଇନ ପୂର୍ବରୁ କାର୍ଯ୍ୟକାରୀ ହୋଇଥିଲା ଏବଂ କେବଳ ପୁଅମାନଙ୍କୁ ପିତାଙ୍କର ସମ୍ପତ୍ତିର ଆଇନଗତ ଉତ୍ତରାଧିକାରୀ ଭାବରେ ସ୍ୱୀକୃତି ଦେଇଥିଲା। ସୂଚନା ଅନୁସାରେ ଏ ମାମଲାଟି ସୁରଗୁଜା ଜିଲ୍ଲାର ଜଣେ ବାସିନ୍ଦା ଆଇନଗତ ଉତ୍ତରାଧିକାରୀମାନଙ୍କ ଦ୍ୱାରା ଦାୟର ଦ୍ୱିତୀୟ ଆବେଦନରେ ଏହି ରାୟ ଛତିଶଗଡ଼ ହାଇକୋର୍ଟ ଶୁଣାଇଛନ୍ତି। ତେଣୁ ଛତିଶଗଡ଼ ହାଇକୋର୍ଟ ମାମଲାର ବିଚାର କରିବା ପରେ ଏଭଳି ରାୟ ଯେତେବେଳେ ସାମ୍ନାକୁ ଆସିଥିଲା, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ହାଇକୋର୍ଟ ଉଲ୍ଲେଖ କରିଛନ୍ତି ଯେ ସୁଧୀନଙ୍କର ମୃତ୍ୟୁ ବା ଯେଉଁ ବ୍ୟକ୍ତି ଜଣକ ଆବେଦନ କରିଥିଲେ ବା ଯେଉଁ ଝିଅ ଜଣକ ଆବେଦନ କରିଥିଲେ, ତାଙ୍କ ବାପାଙ୍କର ମୃତ୍ୟୁ, ଯାହାଙ୍କର ନାଁ ସୁଧୀନ, ତାଙ୍କର ମୃତ୍ୟୁ 1956 ଆଇନ ପ୍ରଣୟନ ହେବାର କିଛି ବର୍ଷ ପୂର୍ବରୁ ପ୍ରାୟ 1950 ଏବଂ 1951 ମସିହା ମଧ୍ୟରେ ହୋଇଥିଲା। ଯେହେତୁ ତାଙ୍କର ମୃତ୍ୟୁ ସେହି ସମୟରେ ଉତ୍ତରାଧିକାରୀ ସୀମା ଖୋଲିଥିଲା, ତେଣୁ ସେହି ସମ୍ପତ୍ତି ପୂର୍ବ ହିନ୍ଦୁ ଉତ୍ତରାଧିକାରୀ ଆଇନ ନିୟମ ଅନୁସାରେ ବିକ୍ରୟ କରାଯିବ। ତେଣୁ ସେ ସମୟରେ ନିୟମ ଥିଲା ଝିଅଙ୍କୁ ଅଧିକାର ମିଳିବ ନାହିଁ, ପୁଅଙ୍କୁ ଅଗ୍ରାଧିକାର ମିଳିବ। ତେଣୁ ସେହି ଅନୁସାରେ ପୁଅଙ୍କୁ ସମ୍ପତ୍ତିର ଅଧିକାର ସେ ସମୟରେ ଦିଆଯିବା ପାଇଁ ପ୍ରାବଧାନ ରହିଥିବା ହେତୁ ଏଭଳି ନିଷ୍ପତ୍ତି ନେଇଥିଲେ କୋର୍ଟ। ସୁତରାଂ ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ ଯେ ଆପଣ ସିଧାସଳଖ ବୁଝିବାକୁ ଗଲେ, ଯେତେବେଳେ ମିତାକ୍ଷର ଆଇନ ଦ୍ୱାରା ପରିଚାଳିତ ଜଣେ ହିନ୍ଦୁ 1956 ପୂର୍ବରୁ ମୃତ୍ୟୁବରଣ କରେ, ତେବେ ତାଙ୍କର ସମ୍ପତ୍ତି 1956 ପୂର୍ବରୁ ଯେଉଁ ଆଇନ ରହିଛି ତା ଅନୁସାରେ ପୁଅ ଉପରେ ସମସ୍ତ ସମ୍ପତ୍ତି ନ୍ୟସ୍ତ ହେବ। ଜଣେ କନ୍ୟା ସନ୍ତାନ କେବଳ ଜଣେ ପୁଅ ସନ୍ତାନର ଯଦି ଅନୁପସ୍ଥିତ ରହୁଛି ବା ପୁଅ ସନ୍ତାନ ଯଦି ନାହିଁ, ତେବେ ଏପରି ସ୍ଥଳରେ ସେ ଦାବି କରିପାରିବେ ଜଣେ ଝିଅ ଯେ ଯଦି ପୁଅ ବା ପୁରୁଷ ବ୍ୟକ୍ତି ଜଣକ ନାହାନ୍ତି ପରିବାରରେ ଦାବିଦାର ହିସାବରେ, ତେବେ ଝିଅ ବାପାର ସମ୍ପତ୍ତି ଉପରେ ଦାବି ବା ଉତ୍ତରାଧିକାରୀ ଭାବରେ କୋର୍ଟରେ ଆବେଦନ କରିପାରିବେ, ଯଦି ସେ 1956 ପୂର୍ବରୁ ଆଇନରେ ତାଙ୍କ ବାପାଙ୍କର ମୃତ୍ୟୁ ଘଟି ସାରିଛି। ଯଦି 1956 ପରେ ମୃତ୍ୟୁ ଘଟୁଛି ତାଙ୍କ ବାପାଙ୍କର, ତେବେ ସେ ଏଥିରେ ଆବେଦନ କରିପାରିବେ ନାହିଁ। 1956 ଅନୁସାରେ ଯେଉଁ ନିୟମ ରହିଛି ସେହି ଅନୁସାରେ କୋର୍ଟ ନିଷ୍ପତ୍ତି ନେବେ। ଏହାର ଅର୍ଥ ହେଉଛି, ଏହି ରାୟ ସ୍ପଷ୍ଟ ଭାବରେ କହୁଛି ଯେ ଯଦି ଜଣେ ପିତା ହିନ୍ଦୁ ଉତ୍ତରାଧିକାରୀ ଆଇନ 1956 କାର୍ଯ୍ୟକାରୀ ହେବା ପୂର୍ବରୁ ମୃତ୍ୟୁବରଣ କରିଯାଉଛନ୍ତି, ତେବେ ଝିଅମାନେ ନୂଆ ଆଇନ ଅନୁଯାୟୀ ତାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହୋଇପାରିବେ ନାହିଁ। ନୂଆ ଆଇନ କହୁଛି ଯେ ସେ ସମୟରେ ଯେତେବେଳେ 1956 ଆଇନ ପୂର୍ବରୁ ଯେତେବେଳେ ତାଙ୍କର ବାପାଙ୍କର ମୃତ୍ୟୁ ଘଟୁଛି, ସେ ସମୟର ଆଇନ ଅନୁସାରେ ଝିଅ ପୁଅ ବାପାଙ୍କର ସମ୍ପତ୍ତିର ଅଧିକାର ନେଇପାରିବେ ନାହିଁ। କିନ୍ତୁ ବର୍ତ୍ତମାନର ଆଇନ ତ ପୁରା ଅଲଗା କହୁଛି, ପୁଅ ଝିଅଙ୍କୁ ସମାନ ଅଧିକାର ଦିଆଯାଉଛି ବର୍ତ୍ତମାନର ଆଇନ। ତେଣୁ ପୂର୍ବର ମାମଲା ଅନୁସାରେ ଆଉ ଏପରି ମାମଲା ଯାହା 1956 ପୂର୍ବର ମିତାକ୍ଷର ହିନ୍ଦୁ ଆଇନ ଦ୍ୱାରା ପରିଚାଳିତ ହେବ, ଯାହା ପୁରୁଷ ଉତ୍ତରାଧିକାରୀଙ୍କୁ ଉତ୍ତରାଧିକାର ପ୍ରାଥମିକତା ଦେଇଥାଏ, ତେବେ ଆଇନ ଏହା କହୁଛି। ଆଇନଗତ ପୃଷ୍ଠଭୂମି ଯଦି ଆମେ ଦେଖିବା ଯେ 1956 ପୂର୍ବରୁ ହିନ୍ଦୁମାନଙ୍କ ମଧ୍ୟରେ ଉତ୍ତରାଧିକାର ମୁଖ୍ୟତଃ ଦୁଇଟି ପାରମ୍ପରିକ ବ୍ୟବସ୍ଥା ଆଧାରରେ ଆଧାରିତ ରହିଥିଲା। ବଂଶାନୁକ୍ରମିତ ରହିଥାଏ ବା ମିତାକ୍ଷର ଆଧାରରେ ରହିଥାଏ ବା ଦୟାଭାଗ ଆଇନ ଦ୍ୱାରା ପରିଚାଳିତ ହେଉଥିଲା, ଯାହା ଆଧାରରେ ପୁଅମାନଙ୍କୁ ସମ୍ପତ୍ତିର ଅଧିକାର ମିଳିବାର ଯେଉଁ ଚାନ୍ସେସ୍ ରହିଛି ତାହା ଅଧିକ ରହୁଥିଲା, ଝିଅମାନଙ୍କୁ କ୍ୱଚିତ ସମ୍ପତ୍ତିର ଅଧିକାର ମିଳିବାର ଚାନ୍ସେସ୍ ରହୁଥିଲା। ମିତାକ୍ଷର ଆଇନ ଯାହା ରହିଛି ତାହା ଅଧୀନରେ, ଯାହା ଭାରତର ଅଧିକାଂଶ ସ୍ଥାନରେ ପ୍ରଚଳିତ ଥିଲା, ଆଉ ମିତାକ୍ଷର ଆଇନ ଅନୁସାରେ ସମ୍ପତ୍ତିର ମାଲିକାନା ସାଧାରଣତଃ ପୈତୃକ କୈନ୍ଦ୍ରିକ ଥିଲା, ଆଉ ପୁଅମାନେ ଜନ୍ମରୁ ସେ ଅଧିକାର ବା ସହ ଅଧିକାର ଅଧିକାର ସ୍ୱରୂପ ଧାରଣ କରି ଜନ୍ମ ନେଉଥିଲେ। ଏହି ଆଇନ ଅନୁସାରେ ଜଣେ ପୁଅ ଯଦି ପରିବାରରେ ଜନ୍ମ ନେଉଛି, ତେବେ ବାପାର ସମ୍ପତ୍ତିର ଅଧିକାର ପୁଅର ଭାଗରେ ପଡୁଥିଲା। ତେଣୁ ପୁରୁଷ ଉତ୍ତରାଧିକାରୀ ନଥିଲେ ଝିଅମାନଙ୍କୁ ଏଥିରେ ବାଦ ଦିଆଯାଇଥିଲା। ପୁରୁଷ ଉତ୍ତରାଧିକାରୀ ଯଦି ନ ରହୁଛନ୍ତି, ଝିଅ ଚାହିଁବେ ଯଦି ଆବେଦନ କରିପାରିବେ, ଯଦି ନ ଚାହୁଁଛନ୍ତି ତେବେ ସେ ଆବେଦନ କଲେ ମଧ୍ୟ, ଆବେଦନ କଲେ ତାଙ୍କୁ ମିଳିବ, ଯଦି ନ ଚାହୁଁଛନ୍ତି ତେବେ ସେ ସମ୍ପତ୍ତି ତାଙ୍କୁ ମିଳିବ ନାହିଁ। ଯଦି ଚାହୁଁଛନ୍ତି ଝିଅମାନେ ଆବେଦନ କଲେ ହିଁ ମିଳିବ। କିନ୍ତୁ ଯେତେବେଳେ ପୁଅଟିଏ ଜନ୍ମ ହେଉଛି ପରିବାରରେ, 1956 ପୂର୍ବରୁ ଯେଉଁ ଆଇନ ଥିଲା ତାହା ଅନୁସାରେ ନିୟମ କହୁଛି ଯେ ସ୍ୱତଃପ୍ରବୃତ୍ତ ଭାବରେ ସେ ପୁଅଟି ହିଁ ପରିବାରର ବାପାଙ୍କର ସମ୍ପତ୍ତିର ଅଧିକାର ପାଇଯାଉଥିଲା। ସେହିପରି ହିନ୍ଦୁ ଉତ୍ତରାଧିକାର ଆଇନ 1956 ଉତ୍ତରାଧିକାର କୋଡିଫାଏ କରି ବା ଉତ୍ତରାଧିକାର ନିୟମକୁ କୋଡିଫାଏ କରୁଛି, ତାହାକୁ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରି ଏହି ଢାଞ୍ଚାକୁ ପରିବର୍ତ୍ତନ କରୁଥିଲା ଏବଂ ଦଶନ୍ଧି ଦଶନ୍ଧି ପରେ 2005ରେ ଏହି ଆଇନକୁ ସଂଶୋଧନ କରାଯାଇ ଝିଅମାନଙ୍କୁ ପୁଅ ଭାବରେ ସମାନ ସହ ଅଧିକାର ପ୍ରଦାନ କରିଥିଲା। ତେଣୁ ଏଥିରୁ ଗୋଟିଏ କଥା କୋର୍ଟ କହିବା ପାଇଁ ସ୍ପଷ୍ଟ କରିଛନ୍ତି, ଯଦି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ 1956 ପୂର୍ବରୁ ହୋଇଯାଉଛି, ତେବେ ତାଙ୍କର ସମ୍ପତ୍ତିର ଅଧିକାର ଝିଅମାନେ ଦାବି କରିପାରିଲେ ହିଁ ମିଳିବ, ଯଦି ପୁଅର ଅନୁପସ୍ଥିତି ରହିଛି। ଆଉ ଯଦି ପୁଅ ଉପସ୍ଥିତ ଅଛି, ତେବେ ଝିଅମାନଙ୍କର କୌଣସି ବାପାଙ୍କର ସମ୍ପତ୍ତିରେ ଅଧିକାର ନାହିଁ। ତଥାପି କୋର୍ଟମାନେ କହିଛନ୍ତି ଯେ ବାରମ୍ବାର, କୋର୍ଟ ବାରମ୍ବାର ଏଠି ଉଲ୍ଲେଖ କରି କହିଛନ୍ତି ଯେ ଦର୍ଶକ ବନ୍ଧୁ, ଏବଂ ମୁଁ ମଧ୍ୟ ବାରମ୍ବାର ଆପଣଙ୍କୁ କହି ରଖୁଛି ଯେ ଏହା ଏବେକାର ମାମଲା ନୁହେଁ, ଏକ ପୁରୁଣା ମାମଲା ରହିଥିଲା, ଯେଉଁ ମାମଲାର ବିଚାର କରି କୋର୍ଟ ଏଭଳି ଏକ ରାୟ ଦେଇଛନ୍ତି। 1956 ଆଇନ କେବଳ ସେତେବେଳେ ପ୍ରଯୁଜ୍ୟ ହୁଏ ଯଦି ଆଇନ କାର୍ଯ୍ୟକାରୀ ହେବା ପରେ ଉତ୍ତରାଧିକାରୀ ଖୋଲାଯାଏ। ତେବେ ଛତିଶଗଡ଼ ହାଇକୋର୍ଟଙ୍କର ଏ ରାୟ ଏକ ପୁରୁଣା ରାୟର ମାମଲା ଅଟେ। ହଁ ଆଜ୍ଞା, ଯଦି ଦୀର୍ଘ ଦିନ ଧରି ଏ ରାୟ ଚାଲିବା ପରେ ଏହାର ରାୟ ଛତିଶଗଡ଼ ହାଇକୋର୍ଟରେ ପ୍ରକାଶ ପାଇଛି, ଆଉ ଯାହାକୁ ନେଇ ନାନା ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏଠି ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି ଯେ ଆପଣ ଜାଣି ରଖନ୍ତୁ ଯେ ବର୍ତ୍ତମାନର ଆଇନ ପୁଅ ଏବଂ ଝିଅଙ୍କୁ ବାପାଙ୍କର ସମ୍ପତ୍ତିରେ ସମାନ ଅଧିକାର ଦେଉଛି ଏବଂ ଏହି ଆଇନକୁ ଆଣିବା ପାଇଁ ସୁପ୍ରିମକୋର୍ଟରେ ମଧ୍ୟ ବ୍ୟାପକ ମାତ୍ରାରେ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଇଥିଲା। ପୁଅ ଏବଂ ଝିଅଙ୍କୁ ସମାନ ଅଧିକାର ଦେବା ପାଇଁ ଦୀର୍ଘ ଦିନ ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ମଧ୍ୟ ଏ ବାବଦରେ ଚର୍ଚ୍ଚା ଆଲୋଚନା କରିବା ପରେ କୋର୍ଟ ନିଷ୍ପତ୍ତି ନେଇଛନ୍ତି ଯେ ବର୍ତ୍ତମାନ ସମୟରେ ପୁଅ ଏବଂ ଝିଅଙ୍କୁ ବାପାଙ୍କ ସମ୍ପତ୍ତିରେ ସମାନ ଅଧିକାର ଦିଆଯାଇଥାଏ। ତେବେ ଯେଉଁ ଖବର ଛତିଶଗଡ଼ କୋର୍ଟଙ୍କର ରାୟକୁ ନେଇ ଆସିଛି, ସେ ଖବରକୁ ଶୁଣିବା ପରେ ଅନେକ ଲୋକଙ୍କର ମନରେ ପ୍ରଶ୍ନ ଉଠୁଛି ଯେ କୋର୍ଟ ଏଭଳି ନିଷ୍ପତ୍ତି କାହିଁକି ନେଲେ, କେଉଁଭଳି ନିଷ୍ପତ୍ତି ନେଲେ, କେଉଁ ଆଧାରରେ ନିଷ୍ପତ୍ତି ନେଲେ। ତେବେ ଖବର ପଛର ସତ ହେଉଛି ଏହା ଯେ 1956 ପୂର୍ବରୁ ଜଣେ ଝିଅର ଯଦି ବାପାଙ୍କର ମୃତ୍ୟୁ ଘଟୁଛି 1956 ପୂର୍ବରୁ ଏବଂ ତାଙ୍କର ଯଦି ଭାଇ ନାହିଁ, ତେବେ ସେ ଆବେଦନ କଲେ ଯାଇ ତାଙ୍କୁ ସମ୍ପତ୍ତିରେ ଅଧିକାର ମିଳିପାରିବ, ଯଦି କୌଣସି ପୁରୁଷ ଉତ୍ତରାଧିକାରୀ ନାହାନ୍ତି। ଏବଂ ଯଦି ତାଙ୍କ ବାପାଙ୍କର ବା ଗୋଟିଏ ପରିବାରରେ ପୁଅଟିଏ ଝିଅଟିଏ ଥିଲେ, ବାପାଙ୍କର ସମ୍ପତ୍ତିର ଅଧିକାର ପ୍ରଥମେ ପୁଅକୁ ମିଳୁଥିଲା 1956 ଯେଉଁ ନିୟମ ରହିଥିଲା ତାହା ଅନୁସାରେ, ଯାହା ମିତାକ୍ଷର ଆଇନ କୁହାଯାଉଛି। କିନ୍ତୁ ବର୍ତ୍ତମାନର ଆଇନ ସମ୍ପୂର୍ଣ୍ଣ ଅଲଗା, ପୁଅ ଝିଅଙ୍କୁ ସମାନ ଭାବରେ ବର୍ତ୍ତମାନ ଅଧିକାର ଆଇନ ଦେଇଥାଏ।